ହେଉଛି ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକ ଅଧୀନସ୍ଥ ହୁଗୁଳି ଗ୍ରାମ ପଞ୍ଚାୟତର ଗୋଟିଏ ଗ୍ରାମ, ଗାଜିପୁର ଗ୍ରାମ। ଆଜି ଆମେ ଜାଣିବା ଏଇ ଗ୍ରାମ ବିଷୟରେ।
ସ୍ୱାଧୀନତାର 77 ବର୍ଷ ଅତିକ୍ରମ କରିଥିଲେ ବି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର 57 ନମ୍ବର ଜାତୀୟ ରାଜପଥକୁ ଲାଗିଥିବା ସେ ଗାଁମାନଙ୍କରେ ସମସ୍ୟାର ଘେରରେ ହୁଗୁଳି ଗ୍ରାମ ପଞ୍ଚାୟତର ଏକ ଗ୍ରାମ ଗାଜିପୁର। ଏଠାରେ ବାରମ୍ବାର ପ୍ରତିଶ୍ରୁତି ପରେ ମଧ୍ୟ ହୋଇପାରିନାହିଁ ଗାଁର ରାସ୍ତା କାମ। ଏପରିକି ଗ୍ରାମର ପ୍ରମୁଖ ରାସ୍ତାରେ ନାହିଁ ବିଦ୍ୟୁତ ଖୁଣ୍ଟି କି ବିଜୁଳି ବତୀର ବ୍ୟବସ୍ଥା ବି ନାହିଁ। ବାରମ୍ବାର ବିଦ୍ୟୁତ ବିଭାଗକୁ ଜଣାଇବା ପରେ ମଧ୍ୟ ଅନ୍ଧାରରେ ପ୍ରମୁଖ ରାସ୍ତା। ପୁଣି ଆଗକୁ ଆସୁଛି ବର୍ଷା ଦିନ। ବର୍ଷା ଦିନ ପୂର୍ବରୁ ଭୋଗି ଆସୁଛନ୍ତି ନାହିଁ ନଥିବା ଅସୁବିଧା। ତାକୁ ଆଶଙ୍କା ରଖି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି, ରାସ୍ତା ଏବଂ ବିଦ୍ୟୁତ ସମସ୍ୟାର ଯଦି ସମାଧାନ ନ ହେବ ତାହେଲେ ଭୋଟ ବର୍ଜନ କରିବେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଭୋଗରାଇରୁ ୱତନ ରାଜଙ୍କ ରିପୋର୍ଟ।
କ'ଣ?
ସୁରଜ ବେଗ।
ଆଚ୍ଛା, କ'ଣ ତୁମର ସମସ୍ୟା ହେଇଛି?
ଆମ ଏ ରାସ୍ତାରେ ଯାଇପାରୁନି, ନାଳ ହେଇଛି, ଜଳ ଭର୍ତ୍ତି ହେଉଛି, ଆଉ ଆମର ନମାଜ ପଢ଼ିବାକୁ ଯାଇପାରୁନି, ଆଉ ରାସ୍ତାରେ ପୁରା ଜଳ ଭର୍ତ୍ତି ହୋଇଯାଉଛି।
ଆଉ ବର୍ଷା ଦିନ ହେଲେ ଜଳ ଭର୍ତ୍ତି ହେଇଯାଉଛି ନାଇଁ?
ହଁ।
ସବେଦା ବିବେ।
ଆଚ୍ଛା, ଆପଣଙ୍କର ଗାଁରେ ବିଜୁଳି ବ୍ୟବସ୍ଥା ଅଛି? ଏ ରାସ୍ତାରେ ବିଜୁଳି ବ୍ୟବସ୍ଥା ଅଛି?
ନା, କିଛି ନାହିଁ।
କେତେ ଦୂରରେ ଖୁଣ୍ଟ ଅଛି?
ଖୁଣ୍ଟ ସେ ରାସ୍ତା ଦୂରିଆରେ।
ବହୁତ ଦୂର ଅଛି। ଆଚ୍ଛା, ଏହା କ'ଣ?
ମୋ ନାମ ହାନିଫୁଦ୍ଦିନ।
ଆଚ୍ଛା, ଆପଣ ଏଇ ଗାଁରେ ଲୋକ ନାଇଁ?
ମୁଁ ଏଇ ଗାଁର ଲୋକ।
ଆଚ୍ଛା, ଏଇ ଯେ ଆପଣଙ୍କର ସମସ୍ୟା କ'ଣ? ରାସ୍ତାରେ କ'ଣ ସମସ୍ୟା?
ଏ ରାସ୍ତାଟା ମୋ ପିଲା କାଳୁ ମୁଁ ଦେଖୁଛି ଏରକମ ଖାଲା, ଏର ଚାଲି ହେଉନି, ଜଳ ଅଛି, ଜଳ ଲାଗିଯାଏ, ବୁଡ଼ି ବୁଡ଼ିକି ଯିବା ଆସିବା ହୁଏ। ଯେହେତୁ ସରକାର ପଇସା ଦେଇଥିଲା, ଏ ଖାଲି ଗାର୍ଡ଼ୱାଲ୍ ହେଇଛି, ତାପରେ ଆଉ ମାଟି ପଡ଼ିନାହିଁ କି ଆ ଉପର ପିଚ୍ ପକ୍କା ରାସ୍ତା ହେଇନାହିଁ।
ଯେ କ'ଣ?
ଫିରୋଜ ଖାନ।
ଆଚ୍ଛା, କ'ଣ ଆପଣଙ୍କର କ'ଣ ସମସ୍ୟା?
ଏଇ ଯେ ରାସ୍ତା ହେଇଛି, ସେଟା ମାନେ ପାଣି ଆସିଲେ ପୁରା ନାଳ ହେଇଯିବ।
ଯିବା ପାଇଁ ଅସୁବିଧା ହେଉଛି?
ଯିବା ପାଇଁ ଅସୁବିଧା ହେଉଛି।
ଆଉ ସରକାର କ'ଣ କହୁଛନ୍ତି?
କରିକି ଦେବେ କହୁଛି।
କେବେ କରିକି ଦେବେ?
କହୁଛନ୍ତି ତ କରିକି ଏଇ ବର୍ଷରେ କରିକି ଦେବେ।
ଯେ ଏଇ ବର୍ଷ ନ ହେଲା ପୁଣି ଆଗ ବର୍ଷ ପାଇଁ ପୁଣି ଯିବ।
ଅପେକ୍ଷା କରିବେ।
ଆଚ୍ଛା, ଧନ୍ୟବାଦ।